ପ୍ରଶ୍ନ ଆସୁଛି ପୋଲିସ ବିଭାଗକୁ। ଜଣେ ପୋଲିସ ଆଇଆଇସିଙ୍କର କାରନାମା ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟୁଛି। ଯେତେବେଳେ ପୋଲିସ ବହୁତ ଭଲ କାମ କରେ, ପୋଲିସକୁ ବାହାବା ଦିଆଯାଏ। ଯେତେବେଳେ ପୋଲିସ ଖରାପ କାମ କରେ, ତାକୁ ନେଇ ପ୍ରଶ୍ନ ଉଠାଯାଏ। ବିଭିନ୍ନ ସମୟରେ କିଛି ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ ଖାକିରେ ଦାଗ ଲଗାନ୍ତି, ବର୍ଦ୍ଦିରେ ଦାଗ ଲଗାନ୍ତି, ଆଉ ସେମାନଙ୍କ ପାଇଁ ବିଭାଗ ବିଭିନ୍ନ ସମୟରେ କଳୁଷିତ ହୁଏ, ନିନ୍ଦିତ ହୁଏ। ବର୍ତ୍ତମାନ ସମୟରେ ସେମିତି ଜଣେ ପୋଲିସ ଅଧିକାରୀଙ୍କର କଥା ସାମ୍ନାକୁ ଆସୁଛି। ସେ ହେଉଛନ୍ତି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ। ଦ୍ରୌପଦୀ ଦାସ ନୀଳଗିରିର କନକ ନ୍ୟୁଜ୍ ସମ୍ବାଦର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ମାଡ଼ ମାରିଛନ୍ତି। କେବଳ ମାଡ଼ ମାରିନାହାନ୍ତି, ତାଙ୍କୁ ଧକ୍କା ଦେଇଛନ୍ତି, ତାଙ୍କ ହାତରୁ ମୋବାଇଲ ଛଡ଼େଇ ନେଇଛନ୍ତି। ମ୍ୟାଡ଼ାମ, ଯେତେବେଳେ ବାହାର ଲୋକ ହାତରୁ କିଏ ମୋବାଇଲ ଛଡ଼େଇ ନିଏ, ତାକୁ ଆପଣମାନେ ସୁରକ୍ଷା ଦେବା କଥା, ମୋବାଇଲଟିକୁ ଜବତ କରି ମାଲିକକୁ ହସ୍ତାନ୍ତର କରିବା କଥା। କାହାର ସମ୍ପତ୍ତିକୁ ଆହରଣ କରିବାର କ୍ଷମତା ଆପଣଙ୍କୁ ଦେଲା କିଏ? କାହାର ଜିନିଷ ଆପଣ କାହିଁକି ଛଡ଼େଇ ନେବେ? ବଳ ପ୍ରୟୋଗ କରି କାହା ଜିନିଷକୁ ଆପଣ କେମିତି ଛଡ଼େଇ ନେବେ? ଯଦି ଛିନତାଇ କରାଯାଏ, କାହାର ଚେନ୍ ଟିକେ ଛଡ଼େଇ ନେଉଛି, କାହାର ମୋବାଇଲ ଛଡ଼େଇ ନେଉଛି, କାହାର ଭ୍ୟାନିଟି ବ୍ୟାଗ୍ ଛଡ଼େଇ ନିଆଯାଉଛି, ଆପଣ ତାକୁ ପ୍ରୋଟେକ୍ଟ କରିବେ, ଆପଣ ତାକୁ, ଦ୍ରୌପଦୀ ଦାସ ମ୍ୟାଡ଼ାମ, ଆପଣ ତାକୁ ମାଲିକକୁ ହସ୍ତାନ୍ତର କରିବେ। କିନ୍ତୁ ଜଣେ ବ୍ୟକ୍ତିଙ୍କର ମୋବାଇଲକୁ ଆପଣ ଛଡ଼େଇ ନେଉଛନ୍ତି, ଏଇ ଡର ଆପଣଙ୍କୁ ଯେ ସାମ୍ବାଦିକ କାଳେ କାହାକୁ ଫୋନ୍ କରିଦେବେ, କାଳେ କାହା ପାଖରେ ଖବର ପହଞ୍ଚିଯିବ, କାଳେ କାହା ପାଖରେ ଆପଣଙ୍କର ମୁଖା ଖୋଲିଯିବ, ସେଇଥିପାଇଁ ପ୍ରଥମେ ଆପଣ ମୋବାଇଲଟିକୁ ଛଡ଼େଇ ନେବେ। ଏ ମୋବାଇଲ ନିଜସ୍ୱ ପଇସାରେ, ଦରମା ପଇସାରେ କିଣିଛନ୍ତି ସାମ୍ବାଦିକ ଜଣକ। ତାଙ୍କ ମୋବାଇଲ ଛଡ଼େଇ ନେବାର ଅଧିକାର ଆପଣଙ୍କୁ କିଏ ଦେଲା? ଏକ। ଦୁଇ ନମ୍ବର କଥା ହେଉଛି, ଆଇନର ପାଠ ଆପଣ ପଢ଼ିଛନ୍ତି ଦ୍ରୌପଦୀ ଦାସ ମ୍ୟାଡ଼ାମ। ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ ଯେ ବେଡ଼ି ଗୋଡ଼ରେ ଆଉ ହାତରେ ହାତକଡ଼ି ପକାଯାଇ ପାରିବ ନାହିଁ, କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି। କେଉଁ କ୍ଷମତା ବଳରେ ଆପଣ କୋର୍ଟଙ୍କୁ ମଧ୍ୟ ମାନୁନାହାନ୍ତି, କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି? ଆପଣ କେତେ ବଳିଆନ ଆପଣ? ଆପଣଙ୍କର ବର୍ଦ୍ଦିର କ୍ଷମତା ଆପଣଙ୍କୁ କେତେ ଅନ୍ଧ କରିଦେଇଛି ଯେ ଆପଣ କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ କରିଦେଉଛନ୍ତି? ଜବାବ ଦେବା ପାଇଁ ପଡ଼ିବ ଆପଣଙ୍କୁ ମ୍ୟାଡ଼ାମ। ଆପଣ ହୁଏତ କିଛି ସମୟ ପାଇଁ ବଳିଆନ ବୋଲି ନିଜକୁ ଭାବୁଛନ୍ତି, କିନ୍ତୁ ମାନବାଧିକାର କମିଶନଙ୍କ ଆଗରେ ଆପଣଙ୍କୁ ଜବାବ ରଖିବା ପାଇଁ ପଡ଼ିବ, ଉପରିସ୍ଥ ପୋଲିସ କର୍ମଚାରୀଙ୍କ ଆଗରେ ଆପଣଙ୍କୁ ଜବାବ ରଖିବା ପାଇଁ ପଡ଼ିବ। ଆମେ ଆଶା କରୁଛୁ ପୋଲିସ ଡିଜି ସୁନୀଲ ବଂଶଲ ଏନେଇ ଖୁବ୍ ଶୀଘ୍ର ଆପଣଙ୍କୁ ରିପୋର୍ଟ ମାଗିବେ ବା ଆପଣଙ୍କୁ ରିପୋର୍ଟ ଦେବା ପାଇଁ ପଡ଼ିବ। କେଉଁ ପରିସ୍ଥିତିରେ ଜଣେ ରୋଗୀ ଯେତେବେଳେ, ଆପଣ ଛାଡ଼ି ଦିଅନ୍ତୁ, ମୁଁ ବାରମ୍ବାର କହୁଛି ଯେ ସାମ୍ବାଦିକ ବୋଲି ଯାଆନ୍ତୁ, ସାଧାରଣ ଲୋକ ବୋଲି ଯାଆନ୍ତୁ, ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲୋକଟିଏ ପ୍ରଥମେ ରୋଗୀ, ପ୍ରଥମେ ତା ପ୍ରତି ସମ୍ବେଦନଶୀଳତା ରହିବାର ଆବଶ୍ୟକତା ରହିଛି। ଅଜଣା ଅଶୁଣା ଲୋକଟିଏ ଯଦି ହସ୍ପିଟାଲରେ ପଡ଼ିଛି, ଆମେ ତାକୁ ମଧ୍ୟ ଆହା ପଦେ କହୁଛୁ, ତାକୁ ମଧ୍ୟ ସେବା ଶୁଶ୍ରୂଷା ଯୋଗାଇ ଦେଉଛୁ। ବାରଣ୍ଡାରେ ପଡ଼ିଥିବା ଲୋକଟିଏ ଯଦି ବେଡ୍ଟିଏ ପାଇପାରୁନି, ସେ କେମିତି ବେଡ୍ ପାଇବ ତା ପାଇଁ ଆମେ ପ୍ରଯତ୍ନ କରୁଛୁ। କିନ୍ତୁ ବିଡ଼ମ୍ବନାର କଥା, ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଥିବା ଜଣେ ରୋଗୀର ଗୋଡ଼ରେ ଆପଣ ବେଡ଼ି ପକାଇବା ପାଇଁ ଯାଉଛନ୍ତି ବା ପକେଇଛନ୍ତି। ଆପଣ ଏମିତି ଆଇନର ରକ୍ଷକ, ଆପଣ ଏମିତି ଆଇନକୁ ରକ୍ଷା କରୁଛନ୍ତି, ତ କ୍ଷମତା ଆପଣମାନଙ୍କ ହାତରେ ରହିଲେ କ୍ଷମତାର ଦୁରୁପଯୋଗ ହେବ, କ୍ଷମତାର ଅପବ୍ୟବହାର ହେବ, ଏ ଆଶଙ୍କା ବର୍ତ୍ତମାନ ସମୟରେ ଆସୁଛି। ପ୍ରଶ୍ନ ଆମେ ପୋଲିସ ଡିଜିଙ୍କୁ କରୁଛୁ, ସିଧାସଳଖ ସୁନୀଲ ବଂଶଲ ମହାଶୟଙ୍କୁ କରୁଛୁ। ଡିଜି ମହାଶୟ, ଆପଣ ଜଣେ ଭଦ୍ରଲୋକ, କିଛି ଦିନ ତଳେ ଆପଣ ଓଡ଼ିଶା ପୋଲିସର ଦାୟିତ୍ୱ ନେଇଛନ୍ତି। ଓଡ଼ିଶା ପୋଲିସର ଏମିତି କିଛି କର୍ମଚାରୀ ଅଛନ୍ତି, ସେମାନଙ୍କୁ ସାବାଡ଼ କରିବାର ସମୟ ଆସିଛି, ଏମାନଙ୍କ ମୁଖା ଖୋଲିବାର ସମୟ ଆସିଛି। ନୀଳଗିରିର ଆଇଆଇସି ଦ୍ରୌପଦୀ ଦାସ କେମିତି ଗୋଡ଼ରେ ବେଡ଼ି ପକାଇଛନ୍ତି। ଆମେ ହେଉଛୁ ସେଇ ସାମ୍ବାଦିକମାନେ ଯେଉଁମାନେ କିଛି ଦିନ ତଳେ ରିପୋର୍ଟ ପ୍ରକାଶ କରୁଥିଲୁ ଯେ କିଛି ପୋଲିସ କର୍ମଚାରୀମାନେ କେମିତି ଛୁଟି ପାଉନାହାନ୍ତି, କେମିତି ଚାପଗ୍ରସ୍ତ ଅଛନ୍ତି, କେମିତି ପରିବାର ସହିତ ଯୋଗାଯୋଗରେ ରହିପାରୁନାହାନ୍ତି, କେମିତି ଅଧିକ ସମୟ ତାଙ୍କୁ କାମ କରିବା ପାଇଁ ଦିଆଯାଉଛି। ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରୁଥିଲୁ, ତଥ୍ୟ ରଖୁଥିଲୁ ଯେ ପୋଲିସ ଅଳ୍ପ ସଂଖ୍ୟକ କର୍ମଚାରୀରେ କେମିତି କାମ କରୁଛନ୍ତି। ଆଉ ଯେତେବେଳେ ସାମ୍ବାଦିକମାନେ ପୋଲିସ ବିଭାଗ ପ୍ରତି ସହୃଦୟତା ଦେଖେଇ ସେମାନଙ୍କର ସମସ୍ୟା କଥା ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ସେତେବେଳେ ଆପଣମାନେ ବା ଏଇ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ମ୍ୟାଡ଼ାମ। ତାଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦ୍ରୌପଦୀ ଦାସ ମ୍ୟାଡ଼ାମ ଜଣେ ସାମ୍ବାଦିକଙ୍କର ଗୋଡ଼ରେ ବେଡ଼ି ପକାଇଛନ୍ତି ଏବଂ ମାଡ଼ ମାରିଛନ୍ତି, ହାତରୁ ମୋବାଇଲ ଛଡ଼େଇ ନେଇଛନ୍ତି। ଯଦି ମୋବାଇଲ ଦରକାର ଥିଲା, ତାହେଲେ ଆପଣଙ୍କ ଦରମାରୁ କିଣିପାରିବେ ଆପଣ ମ୍ୟାଡ଼ାମ। ଅନ୍ୟର ମୋବାଇଲ ଛଡ଼େଇ ନେବା ପାଇଁ ଦୁଃସାହସ କାହିଁକି କରୁଛନ୍ତି ଆପଣ? ଦ୍ରୌପଦୀ ଦାସ ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ ଆମର ଯେ ଅନ୍ୟର ମୋବାଇଲ ଛଡ଼େଇ ନେଇ ତାକୁ କାହିଁକି ବ୍ୟବହାର କରିବା ପାଇଁ ଚିନ୍ତା କରୁଛନ୍ତି ଆପଣ? ହୁଏତ ଆପଣଙ୍କର ମୋବାଇଲ ଥିବ, ସାମ୍ବାଦିକଙ୍କର ମୋବାଇଲରେ, ସାମ୍ବାଦିକଙ୍କର ମୋବାଇଲଟି କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଜାଣିଛନ୍ତି। ଆପଣ ଯେମିତି ପୋଲିସ ବିଭାଗରେ କାମ କରୁଛନ୍ତି, ଆପଣ ଅନେକ ତଥ୍ୟ ରଖିଥିବେ ଆପଣଙ୍କ ମୋବାଇଲରେ, ଅନେକ ଗୁରୁତ୍ୱପୂର୍ଣ୍ଣ ନମ୍ବର ଥିବ ଆପଣଙ୍କର ମୋବାଇଲରେ। ତେଣୁ ସାମ୍ବାଦିକ ପାଖରେ ମୋବାଇଲଟିଏ ରହିବା ଗୁରୁତ୍ୱପୂର୍ଣ୍ଣ। ପ୍ରାଥମିକ ପର୍ଯ୍ୟାୟରେ ଆପଣ ତା ହାତରୁ ମୋବାଇଲଟିଏ ଛଡ଼େଇ ନେଉଛନ୍ତି। ଆପଣଙ୍କର ଯଦି ମୋବାଇଲ ଆବଶ୍ୟକ ଥିଲା, ଅନ୍ୟ କୌଣସି ଉପାୟରେ ମୋବାଇଲଟିଏ ଗ୍ରହଣ କରିପାରିବେ।
ଆପଣ ଦରମାରୁ ସଞ୍ଚିତ ଅର୍ଥରେ ମୋବାଇଲ କିଣିପାରିବେ, କିନ୍ତୁ ସାମ୍ବାଦିକ ହାତରୁ ଆପଣ ମୋବାଇଲ ଛଡ଼େଇ ନେଉଛନ୍ତି। ହୁଏତ ମୋବାଇଲ ଟିକେ ହଡ଼ପ କରିବା ଆପଣଙ୍କର ଉଦ୍ଦେଶ୍ୟ ନଥାଇପାରେ। ଆପଣଙ୍କର ଉଦ୍ଦେଶ୍ୟ ହେଇଥିବ ଯେ ହୁଏତ ସାମ୍ବାଦିକ ଜଣଙ୍କ ପ୍ରତି ଯେତେବେଳେ ଅବିଚାର କରାଯିବ, ଯେତେବେଳେ ତାଙ୍କୁ ଅତ୍ୟାଚାର କରାଯିବ, ଯେତେବେଳେ ତାଙ୍କୁ ମାଡ଼ ମରାଯିବ, ସେ କୌଣସି ନା କୌଣସି ବ୍ୟକ୍ତିଙ୍କର ଦୃଷ୍ଟିକୁ ଆଣିପାରନ୍ତି। ହୁଏତ ଏମ୍ଏଲ୍ଏଙ୍କୁ ଫୋନ୍ କରିଦେଇପାରନ୍ତି, ହୁଏତ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇ ଦେଇପାରନ୍ତି, ହୁଏତ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ସେ ଜଣାଇ ଦେଇପାରନ୍ତି, ହୁଏତ ଅନ୍ୟ ସାମ୍ବାଦିକମାନେ ଆସି ଆପଣଙ୍କର କାରନାମାର କଥା ଜାଣିଯିବେ। ସେଇଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆପଣ ମୋବାଇଲଟିକୁ ଛଡ଼େଇ ନେଉଛନ୍ତି। ମ୍ୟାଡ଼ାମ, ଯେତେବେଳେ ମୋବାଇଲ ଅନ୍ୟ କେହି ଲୋକ କାହାଠାରୁ ଛଡ଼ାଏ, ଆପଣଙ୍କର ପ୍ରାଥମିକ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଯେ ଆପଣ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ମୋବାଇଲ ମାଲିକକୁ ହସ୍ତାନ୍ତର କରିବା କଥା, ମାଲିକକୁ ଫେରାଇବା କଥା। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଜଣେ ସାମ୍ବାଦିକଙ୍କର ଗୋଡ଼ରେ ଆପଣ ବେଡ଼ି ପକାଉଛନ୍ତି।